ମୁଇଁ ଅନୁରୋଧ କରିବି, ଆଜିର କାର୍ଯ୍ୟକ୍ରମରେ ସଫଳ ମଣ୍ଡିତ କରବା କାଜେ ଆସିଥିବା ନୂଆପଡ଼ା ଜିଲ୍ଲାରୁ ଆମର ଉଦୟମାନ ଯୁବ ନେତା ତଥା ଆମ ଅଞ୍ଚଳର, ଆମର ସମାଜର ଗୁରୁ ଗୌରବର ବ୍ୟକ୍ତି, ସେ କେହି ନୁହନ୍, ଭାଇସ୍ ଚେୟାରମ୍ୟାନ ଆମର ଖରିଆଲ ବ୍ଲକର, ସେ ଆଜି କାର୍ଯ୍ୟକ୍ରମରେ ଆଇଛନ୍। ତାଙ୍କର ମୁହଁରୁ ଆମେ ଦୀପ ଶୁଣମା। ଶ୍ରୀ ତାଣ୍ଡି ମହୋଦୟ, ଗୌତମଟାଣ୍ଡି, ଆପଣମାନେ ଜାଣିଛନ୍, ସେ ବି ଏ ଅଞ୍ଚଳର ଲୋକ। ଏ ମାଟି ପ୍ରତି ତାଙ୍କର ଅହେତୁକ ଦରଦ ଅଛି। ନିଶ୍ଚିତ ଭାବରେ ସେ ଆଜି ଆସିଛନ୍। ଆଜି ତାଙ୍କୁ ସ୍ୱାଗତ କରୁଛୁ। ଶ୍ରୀ ଗୌତମଟାଣ୍ଡି, ଭାଇସ୍ ଚେୟାରମ୍ୟାନ, ଖରିଆଲ।
ଆଜିର ପଞ୍ଚାୟତ ସ୍ତରୀୟ ଲକ୍ଷେଘର ଗଣା ସମାଜର ନୂଆଖାଇ ଭେଟଘାଟର ଉପସ୍ଥିତ ଥିବା ମଞ୍ଚର ମୁଖ୍ୟ ଅତିଥି, ସମ୍ମାନନୀୟ ଅତିଥି ଏବଂ ମୋର ସାମ୍ନାରେ ବସିଥିବା ମୋର ସମାଜର, ଲକ୍ଷେଘର ସମାଜର ସମସ୍ତ ମା ଭଉଣୀ, କାକା ବାବା, ସମସ୍ତ ଆୟୋଜକ କମିଟିର ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନୂଆଖାଇ ଜୁହାର। ବହୁତ ସୁନ୍ଦର ହିସାବରେ ଯେନ୍ ମିଟିଂ ପରିଚାଳନା କରୁଛନ୍ ସେ ମୋର ବଡ଼ ଭାଇ ତୁଳସୀରାମ ଜଗତ, ଯେନ୍ ଲୋକ ବହୁତ ଦିନରୁ ତାଙ୍କର ସଙ୍ଗେ ମୁଁ ଜଡ଼ିତ, ତାଙ୍କର ସାନ ଭାଇ ହେ, ସେ ମୋର ବଡ଼ ଭାଇର ସାଙ୍ଗ ହେ। ଯେନ୍ ଦିନରୁ ସେ ଖରିଆର କଲେଜରେ ପଢୁଥିଲେ, ସେ ଦିନରୁ ମୋର ବଡ଼ ଭାଇ ହିସାବରେ ମୁଁ ସବୁବେଳେ ଦେଖସି। ଏବେ ବି ମତେ ଖୁସି ଲାଗ୍ସି ଯେ କଣ୍ଟାବାଞ୍ଜିରେ ରହିକରି ବି, ମୁଇଁ ଖରିଆର ହେଲେ ବି ଆମେ ସବୁବେଳେ ଯୋଗାଯୋଗରେ ଦୁଇ ଭାଇ ରହିସୁଁ, ମଝି ମଝିରେ ଫୋନ ଫାନ୍ କରସୁଁ, ହ୍ୱାଟ୍ସଆପରେ ବହୁତ ଗୁଡ଼ାଏ ଚାଟିଂ ବି କରସୁଁ ଏରିଆର ସମସ୍ୟା ନେଇକରି। ସେ ଆଜି ଅଛନ୍। ଆଉ ମତେ ଆମର ବୀରେନ୍ଦ୍ର ସୁନାନୀ ଦା ଯେତେବେଳେ ଘରକେ ଯାଇକରି କହିଲେ, ଭାଇ, ଆମେ ଗୋଟେ ନୂଆଖାଇ ଭେଟଘାଟ କରୁଛୁ ଆର୍ ଆପଣମାନେ ଆସିବେ, ନିଶ୍ଚିତ ରୂପରେ ମୁଇଁ ତାଙ୍କେ କହିଲି, ଯେହେତୁ ଆପଣମାନେ ମତେ ନେଇ ଜାଣି ମୁଇଁ କେନ୍ ଗାଁର ଯେ। ଆଚ୍ଛା, କିଏ କିଏ ଜାଣିଛନ୍ ମୁଇଁ କେନ୍ ଗାଁର, କହିପାରବେ? ନାଇଁ ଜାନି। ମୁଇଁ ହଉଛେ ଇ ବଲାଙ୍ଗୀର ଜିଲ୍ଲାର ପିଲା। ମୋର ଆଗ ମଖଡ଼ ପଞ୍ଚାୟତ ଥିଲା, ଏବେ କନ୍ଦେଇ ପଞ୍ଚାୟତ ଅଛେ। ମୋର ଗାଁ ହଉଛେ ଜୁବାମାଲ, ସେ ଜୁବାମାଲର ପିଲା ମୁଇଁ। ମୋର ଘର ଜୁବାମାଲ ହେ। ଯେହେତୁ ଯେତେବେଳେ ଜାଣିଲି ମୁଇଁ ଯେ ଘୁନେଶରେ ଆମର କେନ୍ଦ୍ରୀୟ ଗୋଟେ ନୂଆଖାଇ ଭେଟ ହେବା, ମୁଁ ନିଶ୍ଚିତ ରୂପରେ ତାଙ୍କେ ଜବାବ ଦେଲି, ଆଜି ମୋର ଘରେ ଗୋଟେ ପ୍ରୋଗ୍ରାମ ଅଛେ, ମୋର ପ୍ରୋଗ୍ରାମ ଲାଗି ହିଁ ଲେଟ୍ ଆସିଲି। ମୋର ଘରର ପୁରା ଗୋଟେ ଏଡ଼େ ବଡ଼ ପ୍ରୋଗ୍ରାମ ହଉଛେ ମୋର ଘରେ, ସେଟା ଆପଣମାନେ ବିଶ୍ୱାସ ନାଇଁ କରୁନ୍। ସେ ଜିନିଷଟା କହିଲେ କି ନିଶ୍ଚିତ ରୂପରେ ଯେହେତୁ ମୋର ଜନ୍ମ ମାଟି ଏଇଟା, ଆଉ ଏଇ ମାଟିରେ ଯାଇକରି ମୁଇଁ ସେ ମାଟିରେ ରହିକରି ଆଜି ଦେଖୁନ୍ ଦୁଇ ଦୁଇ ଥର ସାନମସର ପଞ୍ଚାୟତରେ ଆପଣମାନେ ଜାଣୁଥିବେ ତିନି ଥର ଇଲେକ୍ସନ ଲଢ଼ିଛେ, ସେ ଭିତରୁ ମୁଇଁ ଦୁଇ ଥର ନିର୍ବାଚିତ ହେଇକରି ଯାଇଛେ। ଆଉ ସେ ଯୁବାମାଲର ପିଲା, ଏଇ ଘୁନେଶର ପିଲା, ସେନେ ଯାଇକରି ଦାଦା କହୁଥିଲେ, ମୁଇଁ ଆଜି ଖରିଆର ବ୍ଲକରେ ଭାଇସ୍ ଚେୟାରମ୍ୟାନ ହେଇପାରିଛେ। ମୋର କହିବାର ଉଦ୍ଦେଶ୍ୟ ଏଇଟା ଅଛେ, ଆପଣମାନେ କେତେବେଲେ ବି ପରିଶ୍ରମ କରବାର ଲାଗି, କାମ କରବାର ଲାଗି ପଛ ଘୁଞ୍ଚା ନାଇଁ ଦେବେ। ଆଉ ଏଇଟା ନୂଆଖାଇ ଭେଟଘାଟ, ଯେହେତୁ ମୁଇଁ ମୋର ପରିଚୟ ଦେବା ଲାଗି କଥାଟେ କହିଲି, ଆଉ ଯେତେବେଲେ କହୁଛେ ମୁଇଁ ଆଜି ବି, ଆଜି ପ୍ରଥମ ବର୍ଷ କରିଛନ୍ ଆପଣମାନେ ନୂଆଖାଇ ଭେଟଘାଟ ଗୋଟେ ଆମର ଜାତିରେ, ଆମର ଲକ୍ଷେଘର ସମାଜକେ ନେଇକରି ଆପଣମାନେ ଯେ ନୂଆଖାଇ ଭେଟଘାଟ କରିଛନ୍, ବହୁତ ସୁନ୍ଦର ପଦକ୍ଷେପ ହେ। ଆଉ ଏ ନୂଆଖାଇ ଭେଟ ମାଧ୍ୟମରେ ଆମେ ସମସ୍ତେ ଗୋଟେ ଏକଜୁଟ ହେଇକରି ଗୋଟେ ଭାଇଚାରା ସୃଷ୍ଟି କରି କରି ଆମେ ସମସ୍ତେ ଏକତା ହେବାର ଗୋଟେ ମାଧ୍ୟମ ହେ। ତ ଏଥିଲାଗି ବହୁତ ବହୁତ ଧନ୍ୟବାଦ ହେ ଯେ ଆମେ ଆଜି ଗୋଟେ ଠୁଲ ହେଇଛୁ। କିନ୍ତୁ ମୁଇଁ ଗୋଟେ ଜିନିଷ କହିବାକେ ଚାହୁଁଛେ ଆପଣମାନକେ, ମୁଇଁ ଗୋଟେ ସୁଯୋଗ ଖୋଜୁଥିଲି ଯେ ମୋର ଗାଁରେ, ମୋର ଯୁବାମାଲରେ, ମୋର କନ୍ଦେଇରେ, ମୋର ମଖଣ୍ଡରେ, ମୋର ତୁରେକେଲା ବ୍ଲକରେ ମୁଇଁ କେନ୍ତା କରି ସାମିଲ ହେଇପାରିବି ବୋଲି କରି ମୁଇଁ ଅନୁରୋଧ କରୁଛେ ଆପଣମାନକେ, ଆପଣ ଯେତେ ବି ଏସସି ସମାଜର ଗ୍ରୁପ ଅଛେ, ଏସସି ସମାଜର ଯାହା ବି ହଉ, ଆମର ଲକ୍ଷେଘର ସମାଜର କାମ ହଉ, ମତେ ଗୋଟେ ଆପଣମାନେ ଇନଭାଇଟେସନ କରବେ। ମୁଁ ନିଶ୍ଚିତ ରୂପରେ ଯଦି ମୋର ମେଡିକାଲ କାମ ଛାଡ଼ି କରି ସମସ୍ତ କାମ ଆସିବି, ଯେନ୍ଟା ଖରିଆର ବ୍ଲକରେ ଯଦି ମୋର କିଛି ସରକାରୀ କାମ ବି ଥିବା ବୋଇଲେ ନିହାତି ଭାବରେ ମୁଇଁ ଆପଣମାନଙ୍କର ସହଯୋଗରେ ଅଛେ, ସାଥ ଥିବି, ସହଯୋଗ ବଢ଼ାବି। ଆଉ ଆସନ୍ତା ବର୍ଷେ ଆପଣମାନେ ଏଇ ନୂଆଖାଇ ଭେଟଘାଟକେ ସମାପ୍ତ ନାଇଁ କରବେ। ମୁଇଁ ଜବାବ ଦଉଛେ ଆପଣମାନକେ, ଯେହେତୁ ମୁଇଁ ଜୁବାମାଲର ପିଲା ହିସାବରେ କହୁଛେ ଆପଣମାନକେ, ଆପଣମାନେ ଆସନ୍ତା ନୂଆଖାଇ ଭେଟଘାଟରେ ମୋକେ ଷ୍ଟାର୍ଟିଂରୁ ପ୍ରସ୍ତୁତି ବୈଠକରୁ ଡାକବେ, ମୁଇଁ ଯାହା ହେବା ମୋର ଦ୍ୱାରା ସହଯୋଗ କରବି, ଆର୍ଥିକ ହଉ, ଶାରୀରିକ ହଉ, ଯାହା ବି ହଉ, ମୁଇଁ ଆପଣମାନକେ ସହଯୋଗ କରବାର ଲାଗି ଏଇ ଏରିଆରେ ଅଛେ। ଯେହେତୁ ମୁଇଁ ଜୁବାମାଲର ପିଲା ହେ, ମୁଇଁ କନ୍ଦେଇ ସ୍କୁଲରେ ପଢିଥିଲି, ତାପରେ ସାନମସର ହାଇସ୍କୁଲରେ ପଢିଲି। ଦେବାହାଲ ହଉଛେ ମୋର ମାମୁଁ ଘର ଗାଁ, ମୋର ମାମୁଁ ଘରେ ରହିଥିଲି। 2005ରେ ମୋର ବିଏ ଯେତେବେଳେ ସରିଲା, 2007ରେ ଗୋଟେ ଇଲେକ୍ସନ ହେଲା, ମୁଇଁ ଉଠୁ ଉଠୁ ଉଠିଦେଲି, କିନ୍ତୁ ଜୁବାମାଲର ପିଲା ଯାଇକରି ଉଠୁ ଉଠୁ ଉଠିଦେଲି, ଜିତିଗଲି। ତ ସେନେ ଆଜି ମୁଇଁ ସେନେ ରହିଗଲି ଆଉ ସେନେ ଅଛେ। କିନ୍ତୁ ମୁଇଁ ଏଇ ମାଟିର ପିଲା ହେ, ଏଇ ମାଟିର ସେବା କରବା ଲାଗି ମୁଁ ଚାହୁଁଥିଲି। ଆପଣମାନକେ ଆଜି ବିନମ୍ର ଅନୁରୋଧ କରୁଛେ ଯେ ଏଇ ସମାଜର ଯେକୌଣସି କାମ ବି ହଉ, ମତେ ଆପଣମାନେ ସାମିଲ କରବାର ଲାଗି ମୋର ଅନୁରୋଧ ଅଛେ। ଆଉ ଆପଣମାନେ, ବଡ଼ ଭାଇ କହୁଥିଲେ, ମୋର ନିମାଇ ଦାଦା, ଏଇଟା ସତ ହେ।
ଖରିଆରରେ କୌଣସି ଲୋକ ସାହସ ନେଇ ନା ଆମର କାଷ୍ଟକେ କିଏ ଉଙ୍ଗୁଲି ଦେଖାବାଟା। ଇଥିର ଲାଗି ଆମକେ ନେଇ ଡରନ୍, ଖରିଆର ରେସି ଲୋକେ ନେଇ ଡରନ୍, କିନ୍ତୁ ତାଙ୍କର ପାଖେ ଶିକ୍ଷା ଅଛି, ଦୀକ୍ଷା ଅଛି, ନମ୍ରତା ଅଛି। ଏଥିର୍ଲାଗି ସେମାନେ ମାନସନ୍, ଆମର ସହ ସାମିଲ କରି ରହେସନ୍। ଯଦି ନେଇ ରହେତେ ଗଲା ଇଲେକ୍ସନରେ ମୁଇଁ ଜେନେରାଲ ସିଟ୍ରେ ଜିତିଛେ। ଆମେ କାଣା ଭାବୁଛୁ, ଖାଲି ଆମର ଗଣା ସିଟ୍ରେ ଆମେ ଉଠମୁ ଆର୍ ଜିତମୁ, ଇ ଭାବନାକେ ଆମେ ଭୁଲି ଯିମା। ଆର୍ ନିମାଇ ଦାଦା ଯେତେବେଳେ କହୁଥିଲେ ଯେ ସେ କହୁଥିଲେ ଆମେ ସବୁବେଳେ ଆମର ସମସ୍ତ କାମ ଯଦି ଗାଁ ଯଦି ଯେକୌଣସି ଅସୁବିଧା ହେବା, ଯେକୌଣସି ଜାତିର ହଉ, ରାଜନୀତି କେବେ ଗୋଟେ ଜାତି କାହିଁକି ନେଇ ହେ। ଯଦି ମୁଁ ଗୋଟେ ଜାତିଗତ ନେଇ ରାଜନୀତି କରବି, ସେ ରାଜନୀତିଆ ଲୋକ ନେଇ, ସେ ସମସ୍ତ ଜାତିକେ ସମସ୍ତ ଲୋକକେ ନେଇକରି ଗୋଟେ ରାଜନୀତି ହେ। ତ ଆପଣମାନେ ସମସ୍ତଙ୍କର କାମ କରନ୍ ଆଉ ପିଲା ଛୁଆକେ ଯେତେବେଳେ ଆପଣ ଚିନ୍ତା କରାବେ, ପାଠ ପଢାବା ଛଡା ଅଲଗା ଚିନ୍ତା କିଛି ନାଇଁ କରନ୍। ଆଜିକାଲି ପିଲା ଛୁଆ କାଣା କରୁଛନ୍? ଯେତେବେଳେ ପିଲା ଛୁଆ 5-6 ପଢିଲା ପରେ ମୋବାଇଲ ସମସ୍ତଙ୍କର ଘରେ ଅଛି, ଟିଭି ଅଛି, ମୋବାଇଲ ଅଛି, ବହୁତ ଗୁଡାଏ ଜିନିଷ ଅଛି। ଯେନ୍ ମୋବାଇଲ ଦେଖୁଛନ୍ ଗୋଟେ ମାରାତ୍ମକ ଜିନିଷ ମୋବାଇଲ। ମୋବାଇଲ ଆପଣ ଖୋଲି ଦିଅନ୍, ଗୋଟେ ମା ସଙ୍ଗେ, ଭଉଣୀ ସାଙ୍ଗେ, ପିଲା ଛୁଆ ସଙ୍ଗେ ମୋବାଇଲ ଦେଖିନି ହେବାର। ମୋବାଇଲ ଦୂରେ ଲେଖନ୍। ଆପଣ ଗାଁରେ ସ୍କୁଲ ଅଛି, ସ୍କୁଲରେ ପଢାବା ଲାଗି ଆପଣ ମାନେ ଚେଷ୍ଟା କରନ୍। ଘରେ ଦେଖନ୍, କମ ସେ କମ ପିଲା ଛୁଆକେ ଟିକେ ଦେଖବା ଲାଗି। ଯଦି ଆମର ପିଲା ଛୁଆ ଭଲ ପାଠ ସାଠ ପଢବା, ଭୁବନେଶ୍ୱର ସ୍କୁଲ ହାଇ ସ୍କୁଲ ଅଛି, ସେନେ ଯଦି ଫାର୍ଷ୍ଟ କ୍ଲାସ ପାଇବା, ତୁରେକେଲା କଲେଜ ଯଦି ଯିବା ଫାର୍ଷ୍ଟ କ୍ଲାସ ପାଇବା, ଆଉ ବାହାରକେ ଯାଇକରି ପଢବା। ଆଜି ନିମାଇ ଦାଦା କହୁଥିଲେ ମୋର ଘର ତରା ଟୁକେଲ ଗୋଟେ ଆଜି ଓଏସ୍ ପାଇଛେ, ଯେନ୍ ଟୁକେଲ ଗୋଟେ ଆଶ୍ରମର କ୍ଲରକ ଥିଲା, ସେ ହଉଛି ଆମର ଝିଆରୀ। ତ ଏଥିର୍ଲାଗି କହୁଛେ, ଯଦି ଆମର ଲୋକ ଶିକ୍ଷା ଅଛେ, ଦୀକ୍ଷା ଅଛେ ବେଲେ ଆମକେ ସମସ୍ତେ ମାନବେ, ସମସ୍ତେ আসবে। ଆଜି ଦେଖନ୍ ଯେତେ ଲୋକ ବସିଛନ୍, କିଛି ତ ପରିଚୟ ଥିବା ତାଙ୍କର। ତ ସେଥିର୍ଲାଗି ଆମେ ପାଠ ପଢିଲେ ଖାଲି ଏଇଟା ନେଇ ସେ ଚାକିରି କର୍ମୁ, ଏଇଟା ନେଇ ସେ। ମୋର ଜୀବନରେ ବି ମୁଇଁ ତିନିଟା ଚାକିରି କରିଛେ ଆଉ ତିନିଟା ଚାକିରି ଛାଡ଼ି କରି ଆଜି ରାଜନୀତି କରୁଛେ। ବିଗତ ଦିନେ କୋମନା ବ୍ଲକରେ ବି ଥିଲି, ଝାରବନ୍ଦରେ ବି ଥିଲି। ମୁଇଁ ଖରିଆର PWD 2007ରେ ମୁଇଁ ଗୋଟେ ଇଞ୍ଜିନିୟର ପିଲା ହେ, ମୁଇଁ ଇଞ୍ଜିନିୟରିଂ କରିଛେ। ଚାହିଁଲେ ବି ଏବେ କୌଣସି ଜବ୍ କରିପାରିବି, କମ୍ପାନୀ ହଉ ଯାହା ବି ହଉ। କିନ୍ତୁ ଆଜି ମୁଁ ରାଜନୀତିକେ ଆସିଛେ ଏଥିର୍ ଲାଗି ଯେ ଆଜି ଯଦି ରାଜନୀତି ନେଇ କରିଥିତି, ମୁଇଁ ଚାକିରି କରିଥିତି ବେଲେ ଆପଣ ମାନେ ମତେ ନେଇ ଡାକିଥିତେ, ସୋର ନି କରିଥିତେ। ମତେ ଗୋଟେ ସୁଯୋଗ ମିଲବା ଲୋକର ସେବା କରବା ଲାଗି। ଆର୍ ଆମର ସାନମସର ପଞ୍ଚାୟତ ଆପଣ ମାନେ ସମସ୍ତେ ଯାଉଛନ୍ ବଜାର, ଆପଣ ବୁଝିଦେବେ ଗୌତମଟାଣ୍ଡି କାଣା ହେ। ଖାଲି ଏତିକି ବୁଝିବେ, ଯଦି କିଏ ନେଗେଟିଭ କଥା କହିବା, ଆପଣ 10 ଲୋକ ପଚରାବେ, କମ ସେ କମ ବି 7 ଲୋକ ଗୋଟେ କହିବା ଯେ ଭଲ ପିଲା ବୋଲିକରି। ଏତି ମୁଇଁ ଗ୍ୟାରେଣ୍ଟି ଦେଇକରି କହିବି, ଯେହେତୁ ତୁଳସୀ ଦାଦା ଆମର କଥା ଜାଣିଛନ୍, ନିଜର କଥା କହିବାଟା ଠିକ ନାଇଁ ସେ, କିନ୍ତୁ ବିଶେଷ କହିଥିଲି ବର୍ଷା ହଉଛେ। ଆର୍ ଆପଣ ମାନକେ ବହୁତ ବହୁତ ଧନ୍ୟବାଦ ହେ ଯେ ଝଡ଼ି ବର୍ଷାରେ ବି ବସିକରି ଆମର କଥା ଶୁଣୁଛନ୍। ଆଉ ଧନ୍ୟବାଦ ଆମର ଅତିଥି ଆଜ୍ଞା ମାନକେ ଯେ ଆମେ ଝଡ଼ି ବର୍ଷାରେ ବସିଛୁ। ଆଉ ଗିରି ଆମର ଯେନ୍ତା ମାଝି ଦାଦା ଆସିଲେ, ମୁଁ ଆକ୍ଚୁଆଲି ଫେସବୁକରେ ଦେଖସି ତାଙ୍କେ, ଲାଇକ୍ କମେଣ୍ଟ ବି କରସି, କିନ୍ତୁ ବହୁତ ଦିନ ପରେ ମୁଇଁ ରାଜେନ୍ଦ୍ର ଭାଇ ଗୋଟେ ଅଛି ମୋର ସଲା ଆସେ, ତାକେ କହିଥିଲି କଥା କରାବୁରେ ବୋଲି କରି। ତ ଆଜି ଦେଖୁନ୍ କେତେ ଯୋଗର କଥା ହେ ଯେ ଗିରି ଦାଦାକେ ମୁଇଁ ଆଜି ଭେଟି ଗଲି। ଏଇଟା ଗୋଟେ ମାଧ୍ୟମ ହେ, ନୂଆଖାଇ ଭେଟାର ମାଧ୍ୟମରେ। ତ ଆପଣ ମାନେ ମା ବହେନ ଯେହେତୁ ବସିଛନ୍, ଆପଣ ମାନେ ଆଜି ଶପଥ କରି କହୁନ୍, ନିଜର ପିଲା ଛୁଆକେ ପାଠ ଛଡା କିଛି ଆଉ ଅଲଗା ଜିନିଷ ନେଇ କରାହନ୍, ପାଠ ପଢାହନ୍। ନିଶ୍ଚିତ ରୂପରେ ସେ ବ୍ୟବସାୟୀ କରବା, ରାଜନୀତି କରବା, ଚାକିରି କରବା, ରାଜ ଆକ୍ଟର ହେବା, ହିରୋ ହେବା, ଦୁନିଆର କଥା ଅଛି ପାଠ ପଢିଲେ। ତ ବିଶେଷ କିଛି ନେଇ କହେ, ଆର୍ ପୁଣି କହୁଛେ ମତେ ଆପଣ ମାନେ ଇ ଏରିଆରେ ସାମିଲ କରୁନ୍। ଆଉ ଯେନ୍ ଗ୍ରୁପ ବି ଅଛି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ ହଉ, ମତେ ଆଡ୍ କରବେ। ଆଉ ସାନମସର ଏରିଆ ଯେ ବି ଆସିବେ ନିହାତି ଭାବରେ ମତେ ସୁର କରବେ। ନିଶ୍ଚିତ ରୂପରେ ଆପଣ ଭେଟବି, ଯାହା ମୋର ଦ୍ୱାରା ହେବା ସୁବିଧା ଅସୁବିଧା, ଖରିଆର ବ୍ଲକ ଆସୁନ୍, ସାନମସର ଏରିଆ ଆସୁନ୍, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ସହଯୋଗ କରିବି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରିବି। ନମସ୍କାର।
ମୋର ଆଜି ଆମେ ଘୁନେଶକେ ଗୋଟେ ନୂଆଖାଇ ଭେଟରେ ଆସିଥିଲୁ ଆଜ୍ଞା, ଆମର ଲୋକେ ଗଣ ସମାଜର ନୂଆଖାଇ ଭେଟରେ ଆମକୁ ସେ ଡାକିଥିଲେ, ନିମନ୍ତ୍ରଣ କରିଥିଲେ। ତାଙ୍କର ନିମନ୍ତ୍ରଣ ରକ୍ଷା କରି କରି ଆମେ ଆସିଲୁ। ବହୁତ ସୁନ୍ଦର ହିସାବରେ ବହୁତ ଭଲ ଲାଗିଲା। ଆର୍ ଦେଖୁନ୍, ଗୋଟେ ଝଡ଼ି ବର୍ଷାରେ ବି ଏତେ ଲୋକ ରହିବାଟା, ଲୋକର କଥା ଶୁଣବାଟା, ଏଇଟା ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଯେହେତୁ ମୁଁ ଗୋଟେ ପଲିଟିକାଲ ଲୋକ ହିସାବରେ ବହୁତ ମିଟିଂ ସଭା ଯାଏସି, କିନ୍ତୁ ଏଇଟା ପହଲା ବାର ଦେଖିଲି ଝଡ଼ି ବର୍ଷାରେ ବସିକରି ଲୋକମାନେ ଯେନ୍ ମିଟିଂ ନୂଆଖାଇ ଭେଟାରେ ଉପସ୍ଥିତ କରି ସେ ସଫଳ କରବାଟା ମୁଁ ନେଇ ଦେଖିଥିଲି। ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା।